ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ତିହିଡ଼ି ବ୍ଲକର 9ଟି ପଞ୍ଚାୟତର ସ୍ମାର୍ଟ କାର୍ଡ ବଣ୍ଟନ କଲେ ବିଧାୟକ ବିଷ୍ଣୁବ୍ରତ ରାଉତରାୟ। ଗତ 27 ତାରିଖରୁ ବଣ୍ଟନ ଆରମ୍ଭ ହୋଇଥିବା ବେଳେ 30 ତାରିଖରେ ଶେଷ ହୋଇଛି। ବିଧାୟକଙ୍କ ପ୍ରତିନିଧି ବାପୁଜୀ ନାୟକଙ୍କ ପୌରୋହିତ୍ୟରେ ବାହାବଳପୁର ପଞ୍ଚାୟତର ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଯୋଗଦେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭାରତରେ ଅନ୍ୟ କୌଣସି ରାଜ୍ୟରେ କାର୍ଯ୍ୟକାରୀ ହୋଇନଥିବା ବେଳେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏପରି ଯୋଜନାର ଆରମ୍ଭ କରିଛନ୍ତି ଏବଂ ଏଥିରେ ରାଜ୍ୟର ପ୍ରାୟ 3 କୋଟି 60 ଲକ୍ଷ ହିତାଧିକାରୀ ଉପକୃତ ହୋଇପାରିବେ ବୋଲି କହିଥିଲେ।
ଏ ଯୋଜନାଟି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ଯୋଜନା ଅଛି, ମମତା ଯୋଜନା ଠାରୁ ହରିଶ୍ଚନ୍ଦ୍ର ଯୋଜନା ଯାଏ, କୃଷକ, ଶ୍ରମିକ, ଛାତ୍ରଛାତ୍ରୀ, ଖାଦ୍ୟ ସୁରକ୍ଷା, ଶିକ୍ଷା, ଗମନାଗମନ, ଯେତେ ଯେତେ ଯୋଜନା ଅଛି, ଗର୍ବର ସହିତ ମୁଁ କହିପାରିବି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉଛି ସବୁ ଯୋଜନା ଠାରୁ ସବୁଠୁ ବଡ଼, ସବୁଠୁ ବିଶାଳ, ସବୁଠୁ ବିରାଟ ଯୋଜନା। ଇଏ ଯୋଜନା 4.5 କୋଟି ଓଡ଼ିଆ ଲୋକଙ୍କର ପାଇଁ। ଏ ଯୋଜନାରେ ଉପକୃତ ହେବେ ପାଖା
ତହସିଲଦାର ପ୍ରତୀକ କୁମାର ସାହୁ, ବିଡିଓ ବସନ୍ତ କୁମାର ସାହାଣୀ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ସେହିପରି ସୟା, ମହରମପୁର, ସିନ୍ଦୋଳ, ମଙ୍ଗଳପୁର, କୋହ୍ଲ, ଭାଟପଡ଼ା, ଫତେପୁର ଓ ମୁକୁନ୍ଦପୁର ପଞ୍ଚାୟତରେ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। ସରପଞ୍ଚଙ୍କ ସମେତ ଏହି କାର୍ଯ୍ୟକ୍ରମରେ ସମସ୍ତ ପିଓ, ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ମହିଳା ମଣ୍ଡଳ ପ୍ରମୁଖ ପରିଚାଳନା କରିଥିଲେ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ର ଶୁଭାରମ୍ଭ କରିଥିଲେ ଗତ 24 ତାରିଖରେ, ଆମର ଆଜି 31 ପଞ୍ଚାୟତରେ ତାର ଯେଉଁ ଶୁଭାରମ୍ଭ କାର୍ଯ୍ୟ ମାନନୀୟ ଏମ୍ପି, ମାନ୍ୟବର ବିଧାୟକ ଚାନ୍ଦବାଲି ବ୍ୟୋମକେଶ ରାୟ ମହୋଦୟ, ମାନ୍ୟବର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ମହୋଦୟଙ୍କ ଦ୍ୱାରା ତାର ଉଦ୍ଘାଟନ କାର୍ଯ୍ୟକ୍ରମ ଶେଷ ହୋଇଛି। ଆଜି ଆମର ପାଖାପାଖି 45,000 ହିତାଧିକାରୀ ଏହି କାର୍ଡ଼ ପାଇବେ। ତ ସେଇ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି ଦୀର୍ଘ 4-5 ଦିନ ଧରି। ଅଳ୍ପ ଦିନ ମଧ୍ୟରେ ସମସ୍ତ ହିତାଧିକାରୀ ତାଙ୍କର ସ୍ମାର୍ଟ କାର୍ଡ଼ ନିଶ୍ଚିତ ପାଇବେ।
ତେବେ ବିଜେପିର ସମ୍ଭାବ୍ୟ କଳା ପତାକା ପ୍ରଦର୍ଶନକୁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।